ଆପଣ ଜିଓ ସିମ୍ରେ ବାଲାନ୍ସ ପକାଉନାହାନ୍ତି କି? ଆପଣ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଦୁଇଟି ସିମ୍ ଅଛି। ଆପଣ ଗୋଟିଏ ସିମ୍ରେ ବାଲାନ୍ସ ପକାଇ ୟୁଜ୍ କରୁଛନ୍ତି, କିନ୍ତୁ ଆଉ ଗୋଟେ ସିମ୍ ଯେଉଁଟା ଅଛି ସେଟାରେ ବାଲାନ୍ସ ପକାଉନାହାନ୍ତି। ଆପଣଙ୍କର ଯଦି ସିମ୍ରେ ବାଲାନ୍ସ ନ ପଡ଼େ, ତାହେଲେ ଆପଣଙ୍କର ସିମ୍ କଟିଯିବ କି? ଆପଣଙ୍କର ସିମ୍ ରହିବ ନା କଟିଯିବ? ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି କହୁଛି, ପୁରା ଡିଟେଲ୍ସରେ କହିବି। ମୁଁ ସେଇଭଳି ବାଲାନ୍ସ ପକାଇ ନଥିଲି, ମୋ ସହିତ କ'ଣ ହେଲା ଜାଣନ୍ତୁ। ଆପଣ ଯଦି ଗୋଟିଏ ସିମ୍ରେ ବାଲାନ୍ସ ପକାଇ ଅନ୍ୟ ସିମ୍ଟିକୁ ସେପରି ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କର ସେ ସିମ୍ଟି ରହିବ ନା କଟିବ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହୁଛି, ଜାଣନ୍ତୁ। ମୋ ପାଖରେ ପୂର୍ବରୁ ଜିଓ ସିମ୍ଟିଏ ଥିଲା, କିନ୍ତୁ ଏହାପରେ ମୁଁ ଆଉ ଗୋଟେ ମୋବାଇଲରୁ, ଆମ ଘରେ ଯେଉଁ ମୋବାଇଲଟା ଥିଲା ସେ ମୋବାଇଲରୁ ଆଣି ଏୟାରଟେଲ୍ ସିମ୍ଟାକୁ ଚଲେଇଲି। ଏହାପରେ ଜିଓ ସିମ୍ରେ ମୁଁ ଆଉ ବାଲାନ୍ସ ପକାଇଲି ନାହିଁ। ଏହାପରେ ବାଲାନ୍ସ ନ ପକାଇବାରୁ ଗୋଟେ ମାସ ଗଲା, 2 ମାସ ଗଲା, 3 ମାସ ଗଲା। ଏହି ସମୟ ମଧ୍ୟରେ ଜିଓ ଅଫିସରୁ ଖାଲି କଲ୍ ଆଉ ମେସେଜ୍ ଆସେ ବାଲାନ୍ସ ପକାଇବାକୁ, କିନ୍ତୁ ମୁଁ ବାଲାନ୍ସ ପକାଏନି। କିନ୍ତୁ 3 ମାସ ପରେ କଲ୍ ଆସିଲା ଯେ ଯଦି ଆପଣ ଏଇ ସିମ୍ଟାରେ ବାଲାନ୍ସ ନ ପକାନ୍ତି, ତାହେଲେ ଆପଣଙ୍କ ସିମ୍ଟାକୁ ବ୍ଲକ୍ କରିଦିଆଯିବ। ଯଦି ଆପଣ ବାଲାନ୍ସ ନ ପକାଇବେ, ଆପଣଙ୍କ ସିମ୍ଟି କଟିଯିବ, ଆପଣଙ୍କ ସିମ୍ଟି ଅନ୍ୟ ଜଣଙ୍କ ନାଁରେ ହୋଇଯିବ। ତେଣୁକରି ଆପଣ ଯଦି ଜିଓ ସିମ୍ରେ ବାଲାନ୍ସ ପକାଉନାହାନ୍ତି, ତାହେଲେ ଆପଣଙ୍କ ସହିତ ମଧ୍ୟ ଏଭଳି ହେଇଥିବ। ଆପଣମାନଙ୍କୁ କମ୍ ସେ କମ୍ 3 ମାସରେ ଥରେ ବାଲାନ୍ସ ପକାଇବାକୁ ପଡ଼ିବ। ସେ କହିଲେ ଯେ ଯଦି ଆପଣ 3 ମାସରେ ଥରେ ନ ପକାଇବେ, ତାହେଲେ ଆପଣଙ୍କର ସିମ୍ଟି କଟିଯିବ। ଯଦି ଆପଣଙ୍କର 3 ମାସ ହେଲାଣି ବାଲାନ୍ସ ପକାଇ ନାହାନ୍ତି, ଏହାପରେ ଗୋଟେ ମାସ ପକାଇ ଫେରେ ତାକୁ ପୁଣି ଥରେ 3 ମାସ ପର୍ଯ୍ୟନ୍ତ ପକାଇବେନି, ଏପରି ଆପଣ ଚଳାଇ ପାରିବେ। ଯଦି ଆପଣମାନେ ଏପରି ନ କରିବେ, ତାହେଲେ ଆପଣଙ୍କର ସିମ୍ଟି କଟିଯିବ। ଯଦି ଆପଣଙ୍କୁ ଆପଣଙ୍କ ସିମ୍କୁ ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 3 ମାସରେ ଥରେ ରିଚାର୍ଜ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସିମ୍ଟି ଆକ୍ଟିଭ୍ ହୋଇ ରହିବ। 3 ମାସରେ ଥରେ ପକାଇବେ, ଏହାପରେ 3 ମାସ ବନ୍ଦ କରିବେ।